ମଉଳି ଗଲା କି ୱାନ୍ ମ୍ୟାନ୍ ଆର୍ମି ହେବାର ସ୍ୱପ୍ନ? ବିଜେପିରୁ ସାଂସଦ ହେବା ପରେ ପୂର୍ବ ପରି କାହିଁକି ଆକ୍ଟିଭ ନୁହନ୍ତି ପ୍ରଦୀପ? ବ୍ରହ୍ମପୁର ସାଂସଦଙ୍କ କାର୍ଯ୍ୟରେ ଅଦୃଶ୍ୟ ବିଜେପି ଶକ୍ତି ବାଧା ଦେଉଥିବା ଚର୍ଚ୍ଚା। ଚଳିତ ସାଧାରଣ ନିର୍ବାଚନରେ ବିଜେପିକୁ କ୍ଷମତାକୁ ଆଣିବାରେ ପ୍ରମୁଖ ଭୂମିକା ରହିଥିବା ବର୍ତ୍ତମାନର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବେ ଦଳରେ କୋଣଠେସା ହୋଇ ରହିଥିବା ଚର୍ଚ୍ଚା ହେଉଛି। ରାଜ୍ୟଠାରୁ ଆରମ୍ଭ କରି ନିଜ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ କେଉଁ ଏକ ଅଦୃଶ୍ୟ ଶକ୍ତିର ଚାପରେ କୁଆଡ଼େ ଛନ୍ଦି ହୋଇ ରହିଛନ୍ତି ବ୍ରହ୍ମପୁର ସାଂସଦ। କୁହାଯାଉଥିଲା, ବିଜେଡିରୁ ତଡ଼ା ଖାଇ ବିଜେପିରେ ସାମିଲ ହେବା ପରେ ଜିଲ୍ଲାରେ 11 ବିଧାୟକ ଏବଂ 2 ଜଣ ସାଂସଦକୁ ଜିତାଇବାରେ ପ୍ରଦୀପ ଫର୍ମୁଲା ଖୁବ୍ କାମ ଦେଇଥିଲା, ଯେଉଁଥିପାଇଁ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଇଥିଲା। ହେଲେ ବିଜେପି ସରକାର ଗଠନ ହେବାର କିଛି ମାସ ଭିତରେ ବ୍ରହ୍ମପୁର ସାଂସଦ ଆଉ ପୂର୍ବ ଭଳି ଚଳଚଞ୍ଚଳ ନଥିବାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଚର୍ଚ୍ଚା ହେଉଛି, ବିଜେଡିକୁ ଚେକ୍ ଦେବାକୁ ଏବଂ ବିଜେପିକୁ ଶାସନ କ୍ଷମତାକୁ ଆଣିବାକୁ ସିନା ପ୍ରଦୀପ ପ୍ରବଳ କସରତ କଲେ, ଏବେ ବିଜେପି କିନ୍ତୁ ଦଳରେ ତାଙ୍କୁ କୋଣଠେସା କରି ରଖିଛି। ଅନ୍ୟପଟେ ଡବଲ ଇଞ୍ଜିନ ସରକାରରେ ଥିବା ସତ୍ତ୍ୱେ ନିଜ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସମିତି ବୈଠକରେ କୁଆଡ଼େ ଦେଖା ମିଳିନଥିଲା। ଏପରିକି ସ୍ଥାନୀୟ ସାମାଜିକ କିମ୍ବା ଦଳୀୟ କାର୍ଯ୍ୟକ୍ରମ ଗୁଡ଼ିକରେ ବ୍ରହ୍ମପୁର ସାଂସଦକୁ ବିଶେଷ ଭାବେ ଦେଖିବାକୁ ମିଳୁନାହିଁ। କିଛି ହାତଗଣତି କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ପୂର୍ବରୁ ପ୍ରଦୀପ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ ପାଣିର ଗାର ଭାବେ ପରିଣତ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସମ୍ପ୍ରତି ଗଞ୍ଜାମ ପଲିଟିକାଲ କରିଡରରେ ହେଉଥିବା ଚର୍ଚ୍ଚା ପ୍ରକାରେ କ୍ଷମତା ଲୋଭରେ ଅନ୍ଧ ଥିବା ପ୍ରଦୀପ ଚକା ଚକା କଥା କହି ବିଜେପି ବଳରେ ବଳିଆନ ହେବାକୁ ସିନା ସ୍ୱପ୍ନ ଦେଖିଥିଲେ, ହେଲେ ଏହାକୁ ସଫଳ କରାଇଦେଲେନି ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। କେବଳ ସେତିକି ନୁହେଁ, ନିର୍ବାଚନ ସମୟରେ ପ୍ରଦୀପ ନିଜ ପୂର୍ବ ଦଳର କିଛି ନେତାଙ୍କୁ ଯେଉଁଭଳି କଟାକ୍ଷ କରି ଆଗାମୀ ଦିନରେ ନିଜ ପାୱାର ଦେଖାଇବାର ଦମ୍ଭୋକ୍ତି ଦେଖାଇଥିଲେ, ତାହା ବି ଏବେ ସଫଳ ହେଲାନି। ସୂତ୍ର କହୁଛି, ଜାଣିଶୁଣି ବ୍ରହ୍ମପୁର ସାଂସଦକୁ ଲୋକହସା କରାଇବାକୁ ଖୋଦ୍ ଦଳର ଏକ ଗୋଷ୍ଠୀ ଉଦ୍ୟମ କରି ଆସୁଛି। ଏପରିକି ପ୍ରଦୀପଙ୍କ ସ୍ପିଡରେ ବ୍ରେକ୍ ଲଗାଇବାରେ ଏ ଗୋଷ୍ଠୀ ସଫଳ ହୋଇଥିବା ବି କୁହାଯାଉଛି। ପ୍ରଦୀପକୁ ଡରି ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତିରେ ବୈଠକ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ହୋଇନଥିବା ବେଳେ ଏବେ ନିଜେ କାହାକୁ ଡରି ସେ ବୈଠକକୁ ଯାଉନାହାନ୍ତି, ତାହା ବି ବଡ଼ ପ୍ରଶ୍ନ ଛିଡ଼ା କରିଛି। ତେବେ ପ୍ରଦୀପଙ୍କ କାନ୍ଧରେ ବନ୍ଧୁକ ରଖି ନିଜ ଶିକାରକୁ ସଫଳ କରିଥିବା ନେତା ଆଗାମୀ ଦିନରେ ପ୍ରଦୀପଙ୍କ ଲେଖା ଯେ ଛିଡ଼ାଇ ନଦେବେ, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଭଳି କ୍ଷେତ୍ରରେ ଲେଖା ଛିଡ଼ାଇ ଦେବାର ଡାଇଲଗ ମାରି ଚର୍ଚ୍ଚାକୁ ଆସିଥିବା ପ୍ରଦୀପଙ୍କ ଲେଖା ବି ଧୀରେ ଧୀରେ ଛିଡ଼ିଯିବାର ଚାନ୍ସ ଅଧିକ ଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ରିପୋର୍ଟ, ରାଇଜିଂ ଓଡ଼ିଶା।